ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଶ୍ରୀହରିକୋଟାରୁ ପ୍ରଥମ ପ୍ରାଇଭେଟ୍ ରକେଟ୍ ଲଞ୍ଚ। ମହାକାଶ ଗଲା ଭାରତର ପ୍ରଥମ ଘରୋଇ ରକେଟ୍। ଆଉ ଏହା ସହ ମହାକାଶ ଗବେଷଣାରେ ନୂଆ ଇତିହାସ ରଚିଲା ଭାରତ। ହାଇଦ୍ରାବାଦ ଭିତ୍ତିକ ସ୍ପେସ୍ ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍ ନିଜର ପ୍ରଥମ ବେସରକାରୀ କକ୍ଷୀୟ ରକେଟ୍ ବିକ୍ରମ 1କୁ ମହାକାଶକୁ ଉତ୍କ୍ଷେପଣ କରିଛି। ଏ ରକେଟ୍ ମାଧ୍ୟମରେ ଦୁଇଟି ସ୍ୟାଟେଲାଇଟ୍ ସମେତ ଛଅଟି ପେଲୋଡକୁ ପୃଥିବୀର ନିମ୍ନ କକ୍ଷପଥରେ ସଫଳତା ସହ ସ୍ଥାପନ କରାଯାଇଛି। 23 ମିଟର ଉଚ୍ଚତା ଏବଂ 1.7 ମିଟର ବ୍ୟାସ ବିଶିଷ୍ଟ ଏ ରକେଟ୍ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡରୁ ଦିନ 12ଟା 5 ମିନିଟରେ ମହାକାଶକୁ ଉଡ଼ାଣ ଭରିଥିଲା। ଏ ରକେଟ୍ ପେଲୋଡ ଗୁଡ଼ିକୁ ପ୍ରାୟ 450 କିଲୋମିଟର ଉଚ୍ଚ ପୃଥିବୀର ନିମ୍ନ କକ୍ଷପଥରେ ସଫଳତାର ସହ ପହଞ୍ଚାଇଛି, ଯାହା ଭାରତର ପ୍ରଥମ ବେସରକାରୀ କକ୍ଷ ରକେଟର ଯୋଗ୍ୟତା ପ୍ରତିପାଦନ କରିବା ଭଳି ମିଶନର ମୂଳ ଉଦ୍ଦେଶ୍ୟକୁ ପୂରଣ କରିଛି। ତେବେ ଏହି ମିଶନରେ କିଛି ପ୍ରତୀକାତ୍ମକ ପେଲୋଡ ମଧ୍ୟ ପଠାଯାଇଥିଲା, ଯେଉଁଥିରେ କସ୍ମସ୍ ଡାଇମଣ୍ଡସ୍ ଦ୍ୱାରା ଲାବୋରେଟୋରୀ ୱାନ୍ରେ ନିର୍ମିତ ହୀରାରୁ ପ୍ରସ୍ତୁତ ଏକ କଳାକୃତି କସ୍ମିକ୍ ବ୍ଲୁମ୍, ଏକ ମାଇକ୍ରୋ ଆର୍ଟ ପେଲୋଡ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତଲେଖା ଏକ ପୋଷ୍ଟ କାର୍ଡ ସାମିଲ ଥିଲା। ଭାରତର ବେସରକାରୀ ମହାକାଶ କମ୍ପାନୀ ସ୍କାଇ ରୁଟ୍ ଏରୋସ୍ପେସ୍ର ଲକ୍ଷ୍ୟ ହେଉଛି ମହାକାଶ ସେବାକୁ ସମସ୍ତଙ୍କ ପାଇଁ ସହଜ ଓ ସୁଲଭ କରିବା। କମ୍ପାନୀ ନିଜକୁ ସ୍ପେସ୍ ପାଇଁ କ୍ୟାବ୍ ସର୍ଭିସ ଭାବରେ ବିକଶିତ କରିବାକୁ ଚାହୁଁଛି, ଅର୍ଥାତ୍ ଭବିଷ୍ୟତରେ ବିଭିନ୍ନ କମ୍ପାନୀ ନିଜର ଆବଶ୍ୟକତା ଅନୁଯାୟୀ ସ୍କାଇ ରୁଟ୍ସର ରକେଟ୍ ସେବା ନେଇ ସ୍ୟାଟେଲାଇଟକୁ ମହାକାଶକୁ ପଠାଇ ପାରିବେ, ସ୍ୟାଟେଲାଇଟ୍ ଗୁଡ଼ିକୁ କିମ୍ବା ନିର୍ଦ୍ଦିଷ୍ଟ କକ୍ଷପଥରେ ସ୍ଥାପନ କରିପାରିବେ। କମ୍ପାନୀର ମତରେ, କମ୍ପାନୀ ଯେଉଁ ପ୍ରତିକ୍ରିୟା ଦେଇଛି, ମହାକାଶରେ ପହଞ୍ଚିବା ପ୍ରକ୍ରିୟାକୁ ସହଜ କରିପାରିଲେ ନୂତନ ବ୍ୟବସାୟ, ଷ୍ଟାର୍ଟଅପ୍ ଏବଂ ଆଧୁନିକ ପ୍ରଯୁକ୍ତିର ବିକାଶକୁ ବଡ଼ ପ୍ରୋତ୍ସାହନ ମିଳିବ। ଏ ଲକ୍ଷ୍ୟ ପୂରଣ ଦିଗରେ ବିକ୍ରମ 1 ମିଶନ ସ୍କାଇରୁଟ୍ ଏରୋସ୍ପେସ୍ ପାଇଁ ପରବର୍ତ୍ତୀ ବଡ଼ ପଦକ୍ଷେପ। ଏ ମିଶନ କମ୍ପାନୀର ମହାକାଶ ଯାତ୍ରାକୁ ଆହୁରି ଆଗକୁ ନେବ। ଏହା ପୂର୍ବରୁ ନଭେମ୍ବର 2022ରେ ସ୍କାଇରୁଟ୍ ଏରୋସ୍ପେସ୍ ବିକ୍ରମ ଏସ୍ ନାମକ ସବ୍ ଅର୍ବିଟାଲ ମିଶନକୁ ସଫଳତାର ସହ ସମ୍ପନ୍ନ କରିଥିଲା। ଅପରେସନ ପ୍ରାରମ୍ଭ ନାମରେ ପରିଚିତ ଏହି ମିଶନ ଭାରତର ବେସରକାରୀ ମହାକାଶ କ୍ଷେତ୍ର ପାଇଁ ଏକ ଐତିହାସିକ ସଫଳତା ଥିଲା। ବିକ୍ରମ ଏସ୍ ର ସଫଳତା ପ୍ରମାଣ କରିଥିଲା ଯେ ଭାରତର ବେସରକାରୀ କମ୍ପାନୀମାନେ ମଧ୍ୟ ମହାକାଶ କ୍ଷେତ୍ରରେ ବିଶ୍ୱସ୍ତରୀୟ ସଫଳତା ହାସଲ କରିବାର କ୍ଷମତା ରଖନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।